ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଥିଲେ, ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ କିଛି ଉପଦେଶ ଦେଉଥିଲେ। ପୁଣି ଆହୁରି କିଛି ଉପଦେଶ ବାକି ଅଛି, ଯାହାକି ବର୍ତ୍ତମାନ ଆମେ ଶ୍ରବଣ କରିବା। ଯେତେ ଜୀବଜନ୍ତୁ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ସମସ୍ତ ପ୍ରାଣୀକୁ ପ୍ରାୟ 84 ଲକ୍ଷ ପ୍ରକାରର କୁହାହେଇଛି। ପଦ୍ମପୁରାଣରେ ଏଇ କଥାଟି ବର୍ଣ୍ଣନା କରାହେଇଛି। ଜଳଜାନବ ଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୁର୍ମୟ ରୁଦ୍ର ସଂଖ୍ୟକಂ ପକ୍ଷିଣାମ 10 ଲକ୍ଷକಂ 30 ଲକ୍ଷାଣି ପ୍ରସବ ଚତୁର୍ଲକ୍ଷାଣି ମାନବ। 84 ଲକ୍ଷ ପ୍ରକାରର ଜୀବଜନ୍ତୁ ଏ ଜଗତରେ ଅଛନ୍ତି। ଜଳଜା ନବଲକ୍ଷାଣି, ଜଳରେ ନିବାସ କରୁଥିବା, ଜଳରେ ବସବାସ କରୁଥିବା ପ୍ରାଣୀମାନେ ହେଲେ 9 ଲକ୍ଷ ପ୍ରକାରର। ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି। ସ୍ଥାବର ମାନେ ଯେଉଁମାନେ ହଲଚଲ ହେଇପାରୁନାହାନ୍ତି, ଯେଉଁମାନେ ସ୍ଥାଣୁ ହେଇ ଅଛନ୍ତି, ଯେପରି ଗଛ ଗୋଟେ ସ୍ଥାବର, ଏପରି ଜୀବ ପ୍ରାୟ 20 ଲକ୍ଷ ପ୍ରକାରର ଅଛନ୍ତି। ଜଳଜା ନବଲକ୍ଷାଣି କୁର୍ମୟ ରୁଦ୍ର ସଂଖ୍ୟକ, ଆଉ କୁର୍ମି ଜାତୀୟ ଜୀବ 11 ଲକ୍ଷ ପ୍ରକାରର ଅଛନ୍ତି। କୁର୍ମୟ ରୁଦ୍ର ସଂଖ୍ୟକ ପକ୍ଷିଣାମ 10 ଲକ୍ଷକମ, ଆଉ ପକ୍ଷୀ 10 ଲକ୍ଷ ପ୍ରକାରର ପକ୍ଷୀ ଅଛନ୍ତି। ଆଉ ହେଲା 30 ଲକ୍ଷାଣି ପଶବଃ, 30 ଲକ୍ଷ ପ୍ରକାରର ପଶୁ, 4 ଲକ୍ଷ ପ୍ରକାରର ମାନବ। ଏହି ସମସ୍ତ ପ୍ରାଣୀମାନଙ୍କୁ ଋଷଭଦେବ ଧୀରେ ଧୀରେ ଶ୍ରେଷ୍ଠ କିଏ ବର୍ଣ୍ଣନା କରି କରି ଆସିଛନ୍ତି। କହିଲେ, ହେ ପୁତ୍ରଗଣ, ପ୍ରଥମରେ ଯେଉଁମାନଙ୍କର ଜଡ଼ ଚେତନ, ଯେଉଁମାନଙ୍କର ଚେତନ ନାହିଁ, ଚେତନ ନଥିବା ପ୍ରାଣୀମାନଙ୍କ ଅପେକ୍ଷା ଯେଉଁମାନଙ୍କର ଚେତନ ଅଛି ସେଇମାନେ ହେଲେ ଶ୍ରେଷ୍ଠ। ଏବଂ ଯେଉଁମାନେ ହଲଚଲ ହେଇପାରୁନାହାନ୍ତି, ଯେଉଁମାନେ ଗତି କରିପାରୁନାହାନ୍ତି, ସେଇ ଗତି ନ କରିପାରୁଥିବା ଜୀବମାନଙ୍କ ଅପେକ୍ଷା ଗତି କରିପାରୁଥିବା ଜୀବମାନେ, ପ୍ରାଣୀମାନେ ଶ୍ରେଷ୍ଠ। ଏବଂ ସେଇ ଯେଉଁ କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଜ୍ଞାନ ପରିପୁଷ୍ଟ ନୁହେଁ, ସେମାନ ପ୍ରାଣୀ, ସେହି ପଶୁପକ୍ଷୀମାନଙ୍କ ଅପେକ୍ଷା ଯେଉଁ ପଶୁପକ୍ଷୀମାନଙ୍କର ଜ୍ଞାନ ସତେଜ ସେଇମାନେ ଶ୍ରେଷ୍ଠ। ସେଇ ଜ୍ଞାନ ସତେଜ ଥିବା ପଶୁପକ୍ଷୀମାନଙ୍କ ଅପେକ୍ଷା ମନୁଷ୍ୟ ଶ୍ରେଷ୍ଠ। ମନୁଷ୍ୟମାନଙ୍କ ଅପେକ୍ଷା ଗନ୍ଧର୍ବମାନେ ଶ୍ରେଷ୍ଠ। ଗନ୍ଧର୍ବମାନଙ୍କ ଅପେକ୍ଷା କିନ୍ନରମାନେ ଶ୍ରେଷ୍ଠ। କିନ୍ନରମାନଙ୍କ ଅପେକ୍ଷା ଦେବତାମାନେ ଶ୍ରେଷ୍ଠ। ଆଉ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କ ଅପେକ୍ଷା ବ୍ରହ୍ମାଙ୍କର ପୁତ୍ର ମରିଚି ଆଦି ସେଇ ପୁତ୍ରମାନେ ଶ୍ରେଷ୍ଠ। ସେ ମରିଚି ଆଦି ପୁତ୍ରମାନଙ୍କ ମଧ୍ୟରେ ରୁଦ୍ର ହେଉଛନ୍ତି ଶ୍ରେଷ୍ଠ। କାହିଁକି ନା ବ୍ରହ୍ମାଙ୍କର ପୁତ୍ରମାନଙ୍କ ମଧ୍ୟରେ ରୁଦ୍ର ହେଉଛନ୍ତି ଜଣେ ଅନ୍ୟତମ, ତେଣୁ ରୁଦ୍ର ଶ୍ରେଷ୍ଠ। ସେଇ ରୁଦ୍ରଦେବଙ୍କ ଉପରୁ ମଧ୍ୟ ଶ୍ରେଷ୍ଠ ହେଲେ ବ୍ରହ୍ମା ଶ୍ରେଷ୍ଠ। ଆଉ ବ୍ରହ୍ମାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଋଷଭଦେବ କହୁଛନ୍ତି ମୁଁ ସ୍ୱୟଂ ବିଷ୍ଣୁଙ୍କ ଅବତାର, ଆଉ ତେଣୁ ମୁଁ ହେଉଛି ସେଇ ବ୍ରହ୍ମାଙ୍କ ଅପେକ୍ଷା ମଧ୍ୟ ଶ୍ରେଷ୍ଠ। କିନ୍ତୁ ମୁଁ ବ୍ରହ୍ମାଙ୍କ ଅପେକ୍ଷା ଶ୍ରେଷ୍ଠ ହେଲେ ମଧ୍ୟ ମୋ ଠାରୁ ଅଧିକ ଶ୍ରେଷ୍ଠ ମୁଁ ମନେକରେ ବ୍ରାହ୍ମଣମାନଙ୍କୁ। ଆଉ ବ୍ରାହ୍ମଣମାନେ ହିଁ କୁ ମୁଁ ଶ୍ରେଷ୍ଠ ମନେକରେ, ବ୍ରାହ୍ମଣମାନଙ୍କୁ ମୁଁ ମଧ୍ୟ ପୂଜା କରେ। ତେଣୁ ହେ ପୁତ୍ରଗଣ, ତୁମେମାନେ ମଧ୍ୟ ବ୍ରାହ୍ମଣ ଓ ମୋର ଭକ୍ତମାନଙ୍କୁ ସବୁବେଳେ ତୁମେ ସମ୍ମାନ ଦେବ। ବ୍ରାହ୍ମଣମାନଙ୍କ ମୁଖରେ, ମୋର ଭକ୍ତ ସାଧୁସନ୍ଥମାନଙ୍କ ମୁଖରେ ମୁଁ ଆହାର ଗ୍ରହଣ କରେ। ତେଣୁ ମୋର ସାଧୁସନ୍ଥଙ୍କର ଆଉ ଭକ୍ତମାନଙ୍କର ଏବଂ ବ୍ରାହ୍ମଣମାନଙ୍କର ତୁମେ ନିରନ୍ତର ସେବା କରିବ। ବ୍ରାହ୍ମଣାନାଂ ସହସ୍ରେଭ୍ୟୋ ସତ୍ରଯାଜି ବିଶିଷ୍ୟତେ ସତ୍ରଯାଜି ସହସ୍ରେଭ୍ୟୋ ସର୍ବବେଦାନ୍ତ ପାରଗଃ ସର୍ବବେଦାନ୍ତ ବିତ୍ କୋଟ୍ୟା ବିଷ୍ଣୁ ଭକ୍ତ ବିଶିଷ୍ୟତେ। ବ୍ରାହ୍ମଣାନାଂ ସହସ୍ରେଭ୍ୟୋ, ହଜାର ହଜାର ବ୍ରାହ୍ମଣମାନଙ୍କ ମଧ୍ୟରେ, ବ୍ରାହ୍ମଣାନାଂ ସହସ୍ରେଭ୍ୟୋ ସତ୍ରଯାଜି ବିଶିଷ୍ୟତେ, ଯେଉଁ ବ୍ରାହ୍ମଣ ସତ୍ରଯାଜି ଯଜ୍ଞ କରିବା ପାଇଁ ବୋଲି ଯୋଗ୍ୟ, ଯେଉଁ ବ୍ରାହ୍ମଣମାନେ ଯଜ୍ଞ କରିପାରୁଛନ୍ତି, ସେଇ ଯଜ୍ଞ କରିପାରୁଥିବା ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ସତ୍ରଯାଜି ଯଜ୍ଞ କରିପାରୁଛନ୍ତି। ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ରଯାଜି ବିଶିଷ୍ୟତେ, ସତ୍ରଯାଜି ସହସ୍ରେଭ୍ୟ, ସତ୍ରଯାଜି ଯଜ୍ଞ କରୁଥିବା ହଜାର ହଜାର ବ୍ରାହ୍ମଣମାନଙ୍କ ମଧ୍ୟରୁ ସର୍ବବେଦାନ୍ତ ପାରଗଃ, ଯେଉଁ ବ୍ରାହ୍ମଣମାନେ ବେଦାନ୍ତ ସବୁକିଛି ପଢ଼ିପାରିଛନ୍ତି, ବେଦାନ୍ତକୁ ମୁଖସ୍ଥ କରିପାରିଛନ୍ତି, ବେଦାନ୍ତ ବିଷୟ ସେମାନଙ୍କର ଜ୍ଞାନ ଅଛି। ବ୍ରାହ୍ମଣାନାଂ ସହସ୍ରେଭ୍ୟ ସତ୍ରଯାଜି ବିଶିଷ୍ୟତେ, ସତ୍ରଯାଜି ସହସ୍ରେଭ୍ୟ ସର୍ବ ବେଦାନ୍ତ ପାରଗଃ, ସର୍ବ ବେଦାନ୍ତ ବିତ୍ କୋଟିଆ, ଏପରି କୋଟି କୋଟି ବେଦାନ୍ତବିତ୍ମାନଙ୍କ ମଧ୍ୟରୁ ବିଷ୍ଣୁ ଭକ୍ତ ବିଶିଷ୍ୟତେ। ବିଷ୍ଣୁ ଭକ୍ତ ହେଲା ସର୍ବଶ୍ରେଷ୍ଠ। ତେଣୁ ବିଷ୍ଣୁ ଭକ୍ତ ଏ ଜଗତରେ ସବୁଠୁ ଦୁର୍ଲଭ ଆଉ ସର୍ବଶ୍ରେଷ୍ଠ। ତେଣୁ ହେ ମୋର ପୁତ୍ରଗଣ, ନିରନ୍ତର ବିଷ୍ଣୁ ଭକ୍ତଙ୍କୁ ଶ୍ରଦ୍ଧା କରିବ, ସ୍ନେହ କରିବ ଆଉ ତାଙ୍କର ସେବା କରିବ। ଆଉ ଗୋଟେ କଥା ଯେ ସମସ୍ତ ଜୀବମାନଙ୍କ ଭିତରେ ମୋର ଅଧିଷ୍ଠାନ ଜାଣି ସମସ୍ତଙ୍କୁ କେବେ ମଧ୍ୟ କାହାକୁ ମଧ୍ୟ କେବେ ତିରସ୍କାର କରିବ ନାହିଁ, ସମସ୍ତଙ୍କୁ ସମ୍ମାନ କରିବ, ସମସ୍ତଙ୍କୁ ଯଥାଯୋଗ୍ୟ ସେବା କରିବ। କିନ୍ତୁ ବିଶେଷ ରୂପରେ ମୋର ଭକ୍ତମାନଙ୍କୁ ଆଉ ବ୍ରାହ୍ମଣମାନଙ୍କୁ ବିଶେଷ ଭାବରେ ସେବା କରିବ। ଏପରି କହି ଋଷଭଦେବ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ଦେଉଥିଲେ ଏବଂ ଋଷଭଦେବ କିଛି ଦିନ ପରେ ଗୃହ ତ୍ୟାଗ କରି ଚାଲିଗଲେ। ସେ ତାଙ୍କର 100ଟି ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଭରତ ମହାରାଜ। ତାଙ୍କର ଯେ କନିଷ୍ଠ ପୁତ୍ର ଥିଲେ 9 ଜଣ, ସେମାନେ ନବଯୋଗେନ୍ଦ୍ର ହେଇଗଲେ। କବି, ହବି, ଅବିର୍ଭର୍ତ, ଚମସ, ଦ୍ରୁମିଳ ଇତ୍ୟାଦି, ଯେଉଁ ଆମେ ଶୁଣିବା ନବମ ସ୍କନ୍ଧରେ ସେଇ କଥା, ନବଯୋଗେନ୍ଦ୍ରଙ୍କ ଚରିତ୍ର। ଆଉ ସେଥିମଧ୍ୟରୁ 9ଟି ପୁତ୍ର 9 ବର୍ଷର ରାଜା ହେଲେ, 9ଟି ପୁତ୍ର ଯୋଗୀ ହେଲେ, ଆଉ 81ଟି ପୁତ୍ର ସେମାନେ ଯଜ୍ଞ କରି ପୂଜା ପାଠ କରି ସେମାନେ ବ୍ରାହ୍ମଣ ହେଇଗଲେ। ଯେତେବେଳେ ଋଷଭଦେବ ବନକୁ ଚାଲିଗଲେ, ଭରତ ମହାରାଜ ହେଇଗଲେ ରାଜା। ଭରତ ମହାରାଜଙ୍କର ଏତେ ସୁନ୍ଦର ଭାବରେ ରାଜ୍ୟ ପରିଚାଳିତ ହେଉଥିଲା, ଯାହାଦ୍ୱାରା ଏଇ ଦେଶର ନାଁ ବା ଏଇ ବର୍ଷର ନାଁ ଭାରତ ବର୍ଷ ହେଇଛି। ପୂର୍ବରୁ ଏଇ ଦେଶର ନାଁ ଥିଲା, ଏଇ ବର୍ଷର ନାଁ ଥିଲା ଅଜନାହ ବର୍ଷ। କିନ୍ତୁ ଯେଉଁଦିନ ଠାରୁ ଋଷଭଦେବଙ୍କର ଜ୍ୟେଷ୍ଠ ପୁତ୍ର ଭରତ ମହାରାଜ ଏଇ ଦେଶକୁ ରାଜତ୍ୱ କଲେ, ପରିଚାଳନା କଲେ, ତାଙ୍କରି ନାଁ ଅନୁସାରେ, ଭରତ ମହାରାଜଙ୍କ ନାଁ ଅନୁସାରେ ଏଇ ଦେଶର ନାଁ ହେଇଯାଇଛି ଭାରତବର୍ଷ। ଭରତ ମହାରାଜ ଯେତେବେଳେ ରାଜତ୍ୱ କରୁଥିଲେ, ତାଙ୍କର ସୁନ୍ଦର ଭାବରେ ପରିଚାଳିତ ଚାଲିଥିଲା ରାଜ୍ୟ। ବହୁଦିନ ଏପରି ରାଜ୍ୟ ପରିଚାଳନା କଲା ପରେ ତାଙ୍କ ବାପାଙ୍କର ଉପଦେଶ ତାଙ୍କର ମନେ ପଡ଼ିଲା ଆଉ କହିଲେ, ନା, ଏ ସଂସାର ଆଉ ଠିକ୍ ନୁହେଁ, ମୋର ଯେତେ ଦିନ ମୁଁ କରିବା କଥା କଲି, ବର୍ତ୍ତମାନ ମୁଁ ଏସବୁ ରାଜ୍ୟ ପରିତ୍ୟାଗ କରି ମୁଁ ବର୍ତ୍ତମାନ ଭଜନ କରିବାକୁ ଚାଲିଯିବି। ଏହା ଚିନ୍ତା କରି ନିଜର ସ୍ତ୍ରୀ, ନିଜର ପୁତ୍ର, କନ୍ୟା, ନିଜର ରାଜ୍ୟ, ଧନ ସମ୍ପଦ ସବୁକିଛି ପ୍ରଜାମାନଙ୍କୁ ପରିତ୍ୟାଗ କରି ଭରତ ମହାରାଜ ଗଣ୍ଡୁକୀ ନଦୀ ତୀରରେ କଶ୍ୟପ ଋଷିଙ୍କର ଆଶ୍ରମ ପାଖରେ ସେ ଆସି ଭଜନ କରିବାକୁ ଲାଗିଲେ। ଭରତ ମହାରାଜ ସମ୍ପୂର୍ଣ୍ଣ ବୈରାଗ୍ୟ ଜୀବନ ଯାପନ କରି ଭଜନ କରି କରି ଭଜନରେ ସିଦ୍ଧି ଲାଭ କଲେ। ଭଜନରେ ସିଦ୍ଧି ଲାଭ ମାନେ ଭଜନ କରିବା ସମୟରେ ଆଖିରୁ ଅଶ୍ରୁ ନିର୍ଗତ ହେଲା, ଦେହ ରୋମାଞ୍ଚିତ ହେଲା ଏବଂ ଦେହରେ କମ୍ପନ ଜାଗ୍ରତ ହେଲା। ଏପରି ସେ ସିଦ୍ଧିଲାଭ କରିଥିଲେ ବା ଧୀରେ ଧୀରେ ତାଙ୍କର ଭଗବାନ ପ୍ରତି ଅନୁରାଗୀ ହେଇଥିଲେ। କିନ୍ତୁ ଦିନକର ଘଟଣା, ଭରତ ମହାରାଜ ଦିନେ ଗଣ୍ଡୁକୀ ନଦୀରେ ସ୍ନାନ କରୁଛନ୍ତି। ସ୍ନାନ କରିସାରିଲା ପରେ ତର୍ପଣ କରୁଛନ୍ତି। ଆଉ ତର୍ପଣ ସମୟରେ ଗୋଟିଏ ଗର୍ଭବତୀ ହରିଣୀ ସିଏ ଜଳପାନ କରିବା ପାଇଁ ସେ ନଦୀକି ଆସିଛି। ଜଳପାନ କରୁଛି ସେଇ ହରିଣୀଟି। ହଠାତ୍ ଜଙ୍ଗଲ ମଧ୍ୟରେ ଗୋଟିଏ ସିଂହର ଭୀଷଣ ଗର୍ଜନ ଶୁଣାଗଲା। ସେ ସିଂହର ଭୀଷଣ ଗର୍ଜନ ଶୁଣି ହରିଣୀଟି ଭୟଭୀତ ହୋଇଗଲା ଏବଂ ସେ ଚିନ୍ତା କଲା ଯେ ବର୍ତ୍ତମାନ ମୁଁ ଯଦି ଜଙ୍ଗଲକୁ ଯିବି, ଏ ସିଂହ ମୋତେ ନିଶ୍ଚୟ ଖାଇଦେବ, ତେଣୁ ମୁଁ ଏ ନଦୀ ପାର ହୋଇ ଆର ପାରକୁ ଚାଲିଯିବି। ଏହା ଚିନ୍ତା କରି ଯେତେବେଳେ ସେ ହରିଣୀଟି ଲମ୍ଫ ପ୍ରଦାନ କଲା ଆର ପାରକୁ ଯିବା ପାଇଁ, ଆଉ ଯେତେବେଳେ ହୁଙ୍କାର କରି ଆର ପାରକୁ ଲମ୍ଫ ପ୍ରଦାନ କଲା, ହୁଙ୍କାର କରିବା ଦ୍ୱାରା ସେଇ ଗର୍ଭବତୀ ହରିଣର ଗର୍ଭରେ ଯେଉଁ ଛୁଆଟି ଥିଲା, ସେ ଛୁଆଟି ସେ ନଦୀ ଭିତରେ ପଡ଼ିଗଲା। ଆଉ ସେ ହରିଣଟି ନଦୀର ଆରପଟେ ଗୋଟିଏ ପଥର ଉପରେ ପିଟି ହୋଇ ସେ ମରିଗଲା। ଏଇ ଘଟଣା ଦେଖୁଥିଲେ ଭରତ ମହାରାଜ ଜଳ ତର୍ପଣ କରିବା ଅବସ୍ଥାରେ। ତାଙ୍କ ଆଖି ସାମ୍ନାରେ ହରିଣଟି ମରିଗଲା ଆଉ ସେ ହରିଣୀ ଛୁଆଟି ନଦୀରେ ଭାସି ପଳେଇ ଯାଉଛି। ଏହା ଦେଖି ଭରତ ମହାରାଜଙ୍କର ମନରେ ଦୟା ଆସିଲା। ତେଣୁ ସେ ନଦୀ ଭିତରେ ପ୍ରବେଶ କରି ସେ ହରିଣୀ ଛୁଆଟି ଯେଉଁ ଭାସି ପଳେଇ ଯାଉଥିଲା, ସେ ହରିଣୀ ଛୁଆଟିକୁ ଉଦ୍ଧାର କରି ଆଣିଲେ। ଆଣି ତାକୁ ଛାଡ଼ି ଦେଉଥିଲେ ଜଙ୍ଗଲରେ। କିନ୍ତୁ ଛାଡ଼ିଦେଲା ସମୟରେ ସେ ଚିନ୍ତା କଲେ, କହିଲେ ମୁଁ ଛାଡ଼ିବା ଠିକ୍ ହେବନି। ଯଦି ମୁଁ ଛାଡ଼ିଦେବି ତାହେଲେ ନିଶ୍ଚୟ କୌଣସି ହିଂସ୍ର ଜନ୍ତୁ ଆକୁ ମାରି ଖାଇଦେବେ। ତେଣୁ ମୋର କର୍ତ୍ତବ୍ୟ ହେଉଛି ବଡ଼ ହେଲା ପର୍ଯ୍ୟନ୍ତ ଆକୁ ମୋ ଆଶ୍ରମରେ ମୁଁ ରଖି ପାଳନ କରିବି। ଏହା ଚିନ୍ତା କରି ହରିଣୀ ଛୁଆକୁ ନେଇ ନିଜ ଆଶ୍ରମକୁ ପଳେଇ ଆସିଲେ ଭରତ ମହାରାଜ। ଆଶ୍ରମରେ ତାକୁ ଶୁଶ୍ରୂଷା କଲେ, ସେବା କଲେ, ସ୍ନେହ କରିବା, ଆଉ ତାଙ୍କୁ କଅଁଳିଆ କଅଁଳିଆ ଘାସ ଆଣି ଖାଇବାକୁ ଦେବା, ତା ବେକକୁ ଆଉଁସିବା, ତା ପିଠିକି ଆଉଁସିବା, ଏପରି ସ୍ନେହ କରିବାକୁ ଲାଗିଲେ। ଧୀରେ ଧୀରେ ଭରତ ମହାରାଜଙ୍କର ସ୍ନେହ ଶ୍ରଦ୍ଧା ସେ ହରିଣୀ ଛୁଆ ପ୍ରତି ବହୁତ ବଢ଼ିଗଲା। ଭରତ ମହାରାଜ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରି ଆସିଥିଲେ ସଂସାରକୁ, ନିଜର ସ୍ତ୍ରୀ, ନିଜର ପୁତ୍ର, ନିଜର ରାଜ୍ୟ, ନିଜର ପ୍ରଜା ସମସ୍ତଙ୍କୁ। କିନ୍ତୁ ଆଜି ସାଧାରଣ ଗୋଟିଏ ହରିଣୀ ଶାବକଙ୍କ ପ୍ରୀତିରେ ସେ ଆଜି ବାନ୍ଧି ହେଇଗଲେ। ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ ସେ ତପସ୍ୟା କରିବା ପାଇଁ ବୋଲି, ଯେଉଁ ଉଦ୍ଦେଶ୍ୟ ନେଇ ସେ ଆସିଥିଲେ ଭଜନ କରିବା ପାଇଁ ବୋଲି, କିନ୍ତୁ ଆଜି ସେ ଭଜନ ସେ କରିପାରୁନାହାନ୍ତି। ଯେତେବେଳେ ସେ ବସୁଛନ୍ତି ଭଜନ କରିବା ପାଇଁ ବୋଲି, ସେ ହରିଣୀ ଛୁଆଟି ଆସି ପାଖରେ ପହଞ୍ଚି ଯାଉଛି। ଆସି ପହଞ୍ଚିଲା ସମୟରେ ସେ ହରିଣୀ ଛୁଆ ଯେତେବେଳେ ପହଞ୍ଚି ଯାଉଛି, ଇଏ କ'ଣ ଆଉ ସନ୍ଧ୍ୟା କରିବେ, କ'ଣ ଆଉ ବନ୍ଦନା କରିବେ, କ'ଣ ଆଉ ଜପ କରିବେ? ସେ ହରିଣୀ ଛୁଆ ବେକ ମୁହଁଟି ଆଣି ଯେତେବେଳେ ଖାନ୍ଦା ପାଖରେ ଲଗାଇ ଦେଉଛି, ଇଏ ସବୁକିଛି ତାଙ୍କର ସମାଧି ପରିତ୍ୟାଗ କରିଦେଇ, ତାଙ୍କର ସାଧନ ପରିତ୍ୟାଗ କରିଦେଇ ସେ ହରିଣୀ ଛୁଆକୁ ଗେଲ କରିବାକୁ ଲାଗନ୍ତି। ଏଇ ହରିଣୀ ଛୁଆର ଆଉ କିଏ ଅଛି? ମୁଁ ତାର ମା, ମୁଁ ତାର ବାପା, ମୁଁ ତାର ସବୁକିଛି। ମୁଁ ତାକୁ ଯଦି ସ୍ନେହ ପ୍ରଦାନ କରିବି ନାହିଁ, ଆଉ ତାକୁ କିଏ ସ୍ନେହ ପ୍ରଦାନ କରିବ? ଏହା ଚିନ୍ତା କରି ସେ ତାକୁ ସ୍ନେହ କରିବାରେ ଲାଗିଯାଆନ୍ତି। ଏପରି କିଛି ଦିନ ଅତିକ୍ରାନ୍ତ ପରେ ଦିନେ କ'ଣ ହେଇଛି ନା, ସେ ହରିଣୀ ଶାବକଟି ଘାସ ଖାଇବା ପାଇଁ ବୋଲି, ଘାସ ଚରିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରକୁ ଯାଇ ଯାଇ ଯେତେବେଳେ ଭଲ ଖାଇବା ପାଇଁ ମିଳିଲା, ଭିତରେ ଜଙ୍ଗଲ ଭିତରେ ବହୁତ ଦୂର ଚାଲିଗଲା ସିଏ, ସନ୍ଧ୍ୟା ବି ହେଇଗଲା, ତଥାପି ସେ ହରିଣୀ ଛୁଆ ଆଉ ଫେରିଲା ନାହିଁ। ନ ଫେରିବା ଦ୍ୱାରା ଭରତ ମହାରାଜଙ୍କର ମନରେ ମୋହ ଜାଗ୍ରତ ହେଲା। କହିଲେ, ମୋର ହରିଣୀ ଶାବକଟି କ'ଣ ମୁଁ ଅପରାଧ କରିଦେଲି ଯେ ହରିଣୀ ଶାବକଟି ସନ୍ଧ୍ୟା ହେଲାଣି ଆସିଲାନି? ବୋଧ ହୁଏ ସେ ମୋ ଉପରେ ଅଭିମାନ କରିଛି ବୋଧେ। ସେ ହେ ହରିଣୀ ରାଜକୁମାର, ତୁମେ କ'ଣ ସତରେ ମୋ ଉପରେ ଅଭିମାନ କରିଛ? ତୁମେ କ'ଣ ସତରେ ମୋ ଉପରେ କ'ଣ ରୁଷ୍ଟ ହେଇଯାଇଛ? ତୁମେ ସକାଳୁ ଗଲଣି, ସନ୍ଧ୍ୟା ହେଲାଣି, ଏ ପର୍ଯ୍ୟନ୍ତ ଆସିନ। ତୁମେ ଯେଉଁ ସ୍ଥାନରେ ଅଛ ଫେରିଆସ। ଦେଖ ମୁଁ ତୁମ ବିରହରେ କିପରି ଦୁଃଖିତ ହେଉଛି। ମୁଁ ମୋର ପୁତ୍ର, ନିଜର ସ୍ତ୍ରୀ, ନିଜର ରାଜ୍ୟ ପରିତ୍ୟାଗ କରି, ମୁଁ ଯେଉଁ ଆସକ୍ତି ପରିତ୍ୟାଗ କରି, ସ୍ନେହ ପରିତ୍ୟାଗ କରି ଆସିଥିଲି। କହିଲେ, ହେ ହରିଣୀ ଶାବକ, ମୁଁ ତୁମର ସ୍ନେହ ପାଇ ସବୁକିଛି ଭୁଲି ଯାଇଥିଲି, ଆଉ ତୁମେ ଏ ଅବସ୍ଥାରେ ମୋତେ ଛାଡ଼ି ଚାଲିଗଲ। ଏପରି କହି ଭରତ ମହାରାଜ ବାହାରି ପଡ଼ିଲେ ସନ୍ଧ୍ୟା ସମୟରେ ଖୋଜିବା ପାଇଁ ବୋଲି, କୁଆଡ଼େ ଗଲେ ମୋର ସେ ହରିଣୀ ଶାବକ ରାଜକୁମାର, ଆସିଲେ ନାହିଁ ସମୟ ପର୍ଯ୍ୟନ୍ତ। ସେ ଖୋଜି ଖୋଜି ଯାଉଛନ୍ତି। ଗଲା ସମୟରେ ଦେଖିଲେ କୌଣସି ସ୍ଥାନରେ ସେ ପାଉନାହାନ୍ତି। ଆକାଶକୁ ଦେଖିଲେ ଚନ୍ଦ୍ରମା। ଚନ୍ଦ୍ରମାକୁ ଦେଖି ମନେ ହେଲା ଭରତ ମହାରାଜଙ୍କୁ, କହିଲେ ଚନ୍ଦ୍ରମାଙ୍କର ମୂର୍ତ୍ତିରେ ଯେଉଁ ଦେଖାଯାଉଛି ଯେଉଁ ଚିହ୍ନଟି, ଇଏ ତ ମୋର ହରିଣୀ ଶାବକ ଭଳି ଦେଖାଯାଉଛି। କହିଲେ, ହେ ଚନ୍ଦ୍ରମା, ହେ ଚନ୍ଦ୍ରମା, ତୁମେ କେତେ ବଡ଼ ଦୟାଳୁ, ତୁମେ କେତେ ବଡ଼ କୃପାଳୁ। ମୋର ହରିଣୀ ଶାବକ ରାଜକୁମାରଟି ଏକା ଏକା ଜଙ୍ଗଲରେ ଭଜନ କରୁଥିଲା ବୋଲି ତୁମେ ତାକୁ ନେଇ ତୁମ ପାଖରେ ରଖିଛ। କହିଲା, ଫେରେଇ ଦିଅ, ଫେରେଇ ଦିଅ ମୋର ସେ ରାଜକୁମାରକୁ, ମୁଁ ତାଙ୍କ ବିନା ଚଳିପାରୁନାହିଁ। କହିଲେ, ହେ ଚନ୍ଦ୍ରମା, ମୋତେ ସେ ରାଜକୁମାରକୁ ଫେରେଇ ଦିଅ। ଏପରି ବହୁତ ସମୟ ଧରି ଚିତ୍କାର କରିବା ପରେ ଦେଖିଲେ ଚନ୍ଦ୍ରମା ତ ଫେରଉନାହାନ୍ତି। ଶେଷରେ ତାଙ୍କ ମନରେ ଚିନ୍ତା ହେଲା, କହିଲେ ନା ନା, ଇଏ ତ ମୋର ସେଇ ରାଜକୁମାର ହରିଣୀ ଶାବକ ନୁହନ୍ତି, ଇଏ ତ ଚନ୍ଦ୍ରମାଙ୍କର କଳଙ୍କ, ଯାହାକି ସର୍ବତ୍ର ସର୍ବଦିନ ବ୍ୟାପୀ ଇଏ ବିରାଜମାନ ଅଛନ୍ତି, ମୋର ଭୁଲ ହେଇଯାଇଛି। କହି ପୁଣି ଯେତେବେଳେ ଦେଖୁଛନ୍ତି, ଦେଖିଲା ସମୟରେ ହରିଣୀ ଶାବକର ସବୁ ପାଦ ଖୁରା ଚିହ୍ନ ସବୁ ପଡ଼ିଛି ଭୂମିରେ। କହିଲେ, ଆରେ ଇଏ ତ, ଏଇ ତ ମୋର ସେଇ ରାଜକୁମାର ହରିଣୀ ଶାବକଙ୍କର ପଦଚିହ୍ନ। ଆହା, ହେ ଧରିତ୍ରୀ ଦେବୀ, ହେ ଧରଣୀ ଦେବୀ, କି ଆପଣ ପବିତ୍ର, କି ଆପଣ ଧନ୍ୟ ହେଇଯାଇଛନ୍ତି। ମୋର ହରିଣୀ ଶାବକ ରାଜକୁମାରଙ୍କର ପାଦଚିହ୍ନ ପାଇ ଆପଣ ଦେହରେ ପୁଲକିତ ହେଇଯାଇଛି। ଆପଣ ଏତେ ଖୁସି ହେଇଯାଇଛନ୍ତି ଯେ ଆପଣଙ୍କ ଦେହ ପୁଲକିତ ହୋଇ ଘାସ ରୂପରେ ପରିଣତ ହେଇଯାଇଛି। କହିଲେ, ଆହା, ହେ ହରିଣୀ ଶାବକ ରାଜକୁମାର, କେଉଁଠାରେ ଅଛ, ଚାଲି ଆସ, ଚାଲି ଆସ କହି ଖୋଜି ବୁଲିଲେ। ଏପରି ପାଗଳ ପ୍ରାୟ ହେଇଗଲେ। କୌଣସି ସ୍ଥାନରେ ଯେତେବେଳେ ହରିଣୀ ଶାବକକୁ ସେ ପାଇଲେ ନାହିଁ, ଶେଷରେ ସେ ଘରକୁ ଫେରି ଆସିଲେ, ନିଜ ଆଶ୍ରମକୁ ଫେରି ଆସିଲେ। ଆଶ୍ରମକୁ ଫେରି ଦେଖନ୍ତି ସେ ହରିଣୀ ଶାବକଟି ସେ ଆଶ୍ରମରେ ବିରାଜମାନ ଅଛି। ଦେଖି ସେ ବହୁତ ଖୁସି ହେଲେ, ତାକୁ ଆଲିଙ୍ଗନ କଲେ, କହିଲେ ତୁମେ ଛାଡ଼ି ମୋତେ କୁଆଡ଼େ ଚାଲି ଯାଇଥିଲ, ତୁମ ବିନା ମୁଁ ଆଜି ପାଗଳ ହେଇଯାଉଛି। ଏପରି ହରିଣୀ ଶାବକକୁ ସ୍ନେହ ଦେଉଛନ୍ତି ଭରତ ମହାରାଜ। ଏ ସମୟରେ ତାଙ୍କର ମୃତ୍ୟୁ ସମୟ ଆସି ପହଞ୍ଚିଯାଇଛି। ପ୍ରତ୍ୟେକ ବ୍ୟକ୍ତିର ମୃତ୍ୟୁ ସମୟ ସେ ଆୟୁଷ ନେଇ ଆସିଥାଏ, କେତେ ବର୍ଷ ସେ ବଞ୍ଚିବ। ତେଣୁ ଭରତ ମହାରାଜଙ୍କର ମଧ୍ୟ ଯେତେବେଳେ ଆୟୁଷ ପୂର୍ଣ୍ଣ ହୋଇ ଆସିଲା, ସେ ସମୟରେ ହରିଣୀ ଶାବକକୁ ସ୍ନେହ କରୁଛନ୍ତି, ତାକୁ ଗେଲ କରୁଛନ୍ତି। ଆଉ ସେ ସମୟରେ ମୃତ୍ୟୁ ଆସି ପହଞ୍ଚିଲା ଆଉ ଭରତ ମହାରାଜଙ୍କର ମୃତ୍ୟୁ ହୋଇଗଲା। ଶାସ୍ତ୍ରରେ ନିୟମ ଅଛି ଯେ ମଲା ସମୟରେ ଯିଏ ଯାହା ଚିନ୍ତା କରି କରି ମରିବ ତାର ସେପରି ଜନ୍ମ ହେବ। ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତନ୍ତି କଳେବରಂ ତଂ ତମ୍ ଏବ କୌନ୍ତେୟ ସଦା ତଦ୍ଭାବାବିତ। ମଲା ସମୟରେ ଯିଏ ଯାହା ଚିନ୍ତା କରି କରି ମରିବ ତାର ସେହିପରି ଜନ୍ମ ହେବ। ତେଣୁ ଭରତ ମହାରାଜ ମଲା ସମୟରେ ଯେହେତୁ ହରିଣୀ ଛୁଆକୁ ସ୍ନେହ କରି କରି ସେ ମଲେ, ତେଣୁକରି ସେ ଭରତ ମହାରାଜ ହରିଣ ଜନ୍ମ ପାଇଲେ। କିନ୍ତୁ ଯେହେତୁ ସିଏ ଭଜନ କରି କରି ସିଦ୍ଧି ଲାଭ କରିଥିଲେ, ଦେହ ପୁଲକିତ ତାଙ୍କର ହେଉଥିଲା, ଆଖିରୁ ଅଶ୍ରୁ ନିର୍ଗତ ହେଉଥିଲା, ତେଣୁ ଭଜନ ପ୍ରଭାବରେ ତାଙ୍କର ପୂର୍ବଜନ୍ମର କଥା ମନେ ପଡ଼ିଲା। ହରିଣ ଜନ୍ମ ପାଇଥିଲେ ମଧ୍ୟ ଭରତ ମହାରାଜଙ୍କର ପୂର୍ବଜନ୍ମ କଥା ମନେ ପଡ଼ିଲା। ତେଣୁ ସିଏ ଦେଖିଲେ, କହିଲେ ବାପରେ ବାପ, ମୁଁ ଜଣେ ରାଜା ହେଇଥିଲି, ସମସ୍ତ ରାଜ୍ୟ ପରିତ୍ୟାଗ କରି ଆସିଥିଲି ଭଜନ କରିବା ପାଇଁ ବୋଲି, କିନ୍ତୁ ମୁଁ ଗୋଟିଏ ହରିଣୀ ଛୁଆକୁ ସ୍ନେହ କରି ଆଜି ମୁଁ ଶେଷରେ ହରିଣ ଜନ୍ମ ପାଇଛି। ତେଣୁ ମୁଁ କାହାକୁ ପ୍ରତି ଜଗତରେ ମୁଁ ସ୍ନେହ କରିବି ନାହିଁ, ନା କୌଣସି ଭାଇ ଭଉଣୀ, ନା ମୋର ଜାତି ବନ୍ଧୁ, ନା ମୁଁ କାହାକୁ ସ୍ନେହ ନ କରି ଏକାନ୍ତ ଭାବରେ ସାଧୁମାନଙ୍କର ଆଶ୍ରମ ପାଖରେ ରହିବି। ଏହା ଚିନ୍ତା କରି ସେ ଭରତ ମହାରାଜ ଯେଉଁ ହରିଣ ହୋଇଯାଇଥିଲେ, ସେଇ ହରିଣ ସେ ହରିଣ ମେଳରେ ଆଉ ନ ରହି ସେଇ ଗଣ୍ଡୁକୀ ନଦୀ ତୀରରେ ସାଧୁମାନଙ୍କର ଆଶ୍ରମ ପାଖରେ ରହିବାକୁ ଲାଗିଲେ। ଆଉ କୁଆଡ଼େ ସେ ଚରିବା ପାଇଁ ବି ଯାଆନ୍ତିନି, ଘାସ ଖାଇବାକୁ ଯାଆନ୍ତିନି। ସେଇ ଆଶ୍ରମରେ ସାଧୁମାନେ ଯାହା ଖାଆନ୍ତି, ଖାଇସାରିଲା ପରେ ଯାହା ପତ୍ର ଫୋପାଡ଼ି ଦିଅନ୍ତି ବା କିଛି ଉଚ୍ଛିଷ୍ଟ ଫୋପାଡ଼ି ଦିଅନ୍ତି, ସେଇ ଉଚ୍ଛିଷ୍ଟ ପତ୍ର ଆଉ ଖାଇ ସେ ରହିଲେ ସିନା, ଆଉ କୁଆଡ଼େ ଗଲେନି। ଏପରି ତାଙ୍କର ମୃତ୍ୟୁ କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଲା। ସେ ହରିଣ ଜନ୍ମର ମୃତ୍ୟୁ ପରେ ତାଙ୍କର ସେ ସାଧୁମାନଙ୍କର ଉଚ୍ଛିଷ୍ଟ ଖାଇଥିବା ଯୋଗୁଁ, ସାଧୁମାନଙ୍କର ଉଚ୍ଛିଷ୍ଟ ପତ୍ର ଖାଇଥିବା ଯୋଗୁଁ ତାଙ୍କର ପରଜନ୍ମରେ ସେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ଅଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ଘରେ ଜନ୍ମ ହେଲେ। ସେ ବ୍ରାହ୍ମଣ ଯେଉଁ ବ୍ରାହ୍ମଣ ଘରେ ଜନ୍ମ ହେଲେ, ସେ ବ୍ରାହ୍ମଣଙ୍କର ଦୁଇଟି ପତ୍ନୀ ଥିଲେ। ଯେଉଁ କନିଷ୍ଠ ପତ୍ନୀ, କନିଷ୍ଠ ପତ୍ନୀଙ୍କ ପାଖରୁ ଭରତ ମହାରାଜଙ୍କର ଜନ୍ମ ହୁଏ। ଆଉ ତାଙ୍କ ବାପା ଭରତ ମହାରାଜଙ୍କୁ ପାଠ ପଢ଼ାଇବା ପାଇଁ ବୋଲି ବହୁତ ପ୍ରକାର ଚେଷ୍ଟା କରନ୍ତି, କିନ୍ତୁ ଭରତ ମହାରାଜଙ୍କର କଥା କହିବା ଶକ୍ତି ଥିଲେ ମଧ୍ୟ, ସବୁକିଛି ଜ୍ଞାନ ଥିଲେ ମଧ୍ୟ ସେ କିନ୍ତୁ ପାଠ ପଢ଼ିଲେ ନାହିଁ। ଏଇ ବ୍ରାହ୍ମଣ କୂଳରେ ଜନ୍ମ ହେଲା ପରେ ମଧ୍ୟ ଭରତ ମହାରାଜଙ୍କର ପୂର୍ବଜନ୍ମ କଥା ସବୁ ମନେ ଥିଲା ଯେ ମୁଁ ରାଜା ହେଇଥିଲି, ମୁଁ ଗୋଟେ ହରିଣ ଛୁଆ ପ୍ରତି ଆସକ୍ତି ହେବା ଯୋଗୁଁ ହରିଣ ଜନ୍ମ ପାଇଲି। ହରିଣ ଜନ୍ମରେ ମୁଁ ସାଧୁମାନଙ୍କର ଉଚ୍ଛିଷ୍ଟ ଖାଇଥିବା ଯୋଗୁଁ, ସାଧୁମାନଙ୍କର ଆଶ୍ରମ ପାଖରେ ରହି ସାଧୁମାନଙ୍କ ମୁଖରୁ କୀର୍ତ୍ତନ ଶୁଣୁଥିବା ଯୋଗୁଁ ଆଜି ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହୋଇପାରିଛି। ତେଣୁ ମୁଁ କାହା ପ୍ରତି ସ୍ନେହ ରଖିବି ନାହିଁ, ମୁଁ ଏ ପାଠ ପଢ଼ିବି ନାହିଁ। ଏ ପାଠ ନ ପଢ଼ି ମୁଁ କେବଳ ଭଗବାନଙ୍କୁ ହିଁ ସ୍ମରଣ କରିବି, ଭଗବାନଙ୍କର ହିଁ ଭଜନ କରିବି। ଏହା ଚିନ୍ତା କରି ଜାଣି ଶୁଣି ସେ ଓଲଟା ପାଲଟା ସବୁ କାମ କରି ବସନ୍ତି, ପାଠ ପଢ଼ନ୍ତି ନାହିଁ, ଆଉ କାହାକୁ କଥା ବି କହନ୍ତିନି। କିଛି ଦିନ ପରେ ତାଙ୍କ ବାପାଙ୍କର ମୃତ୍ୟୁ ହେଇଯାଏ। ଆଉ ବାପାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ଯିଏ ମା, ସେ ମଧ୍ୟ ସତୀଦାହ ହେଇଯାଆନ୍ତି। ଆଉ ତାପରେ ଜଡ଼ଭରତ ସାବତ ମାଙ୍କ ପାଖରେ ଚଳନ୍ତି। ଆଉ ସାବତ ମା ତାଙ୍କର ପୁତ୍ରମାନଙ୍କ ଅପେକ୍ଷା ଭରତ ମହାରାଜଙ୍କୁ ସ୍ନେହ ଅଧିକ କରନ୍ତି ନାହିଁ, ତାଙ୍କୁ ତିରସ୍କାର କରନ୍ତି। ତାପରେ ମଧ୍ୟ କିନ୍ତୁ ଭରତ ମହାରାଜ କିପରି ଚରିତ୍ର ଜୀବନଯାପନ କରିଛନ୍ତି, କିପରି ସେ ସୁଖରେ ଭଗବତ ପ୍ରାପ୍ତି ହେଇଛନ୍ତି, ସେ କଥା ଆମେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ହରେ କୃଷ୍ଣ।